ଧାନ ବିକ୍ରି ସମସ୍ୟା ଏବଂ ଅଦିନିଆ ବର୍ଷାକୁ ନେଇ ଜୟ କିଷାନ୍ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ ମନ୍ଥର ଗତିରେ ଧାନ ବିକ୍ରି ଚାଲିଥିବା ବେଳେ ଅଦିନିଆ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ବିକ୍ରି ଆରମ୍ଭ ହେବାଠାରୁ ଆଜି ଯାଏଁ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀକୂଳ। କେତେବେଳେ ଟୋକନ ଜନିତ ସମସ୍ୟା, କଟନୀ ଛଟନୀ ଏବଂ ମଣ୍ଡିମାନଙ୍କରେ ଦଲାଲ ଓ ମିଲରମାନଙ୍କ ଦୌରାତ୍ମ୍ୟରୁ ବର୍ତ୍ତି ପାରୁନାହିଁ ଚାଷୀ। ବିନା କଟନୀ ଛଟନୀରେ ମଣ୍ଡିରୁ ଉଠୁନାହିଁ ଧାନ। କେବଳ କାଗଜପତ୍ରରେ ଚାଲିଛି ଧାନ କିଣାବିକା ବ୍ୟବସ୍ଥା। ଅଳ୍ପ କେତୋଟି ମଣ୍ଡି ଯଥା ବରପାଲି ବ୍ଲକର ସତଲମା, ଭେଡ଼େନ ବ୍ଲକର ରେଶମ, ପଧାନପାଲି ଏବଂ ସାଲେପାଲିରେ ଯେଉଁଠି ଚାଷୀ ନିଜେ ଧାନ ନେଇ ବିକ୍ରି କରିବା ପାଇଁ ଉଦ୍ୟମ କରୁଛି, ସେଠି ନାନା ପ୍ରକାର କଳକୌଶଳ କରି ଚାଷୀମାନଙ୍କୁ ହଇରାଣ କରାଯାଉଛି। ଅତାବିରା ମଣ୍ଡିରେ ବିକ୍ରି ଆରମ୍ଭ ହେବା ଦିନଠାରୁ ବିଭିନ୍ନ ଚାଷୀଙ୍କ ଧାନ ପଡ଼ି ରହିଛି, ବିକ୍ରି ହେଉନାହିଁ। କିନ୍ତୁ ସେଠି ୟାର୍ଡ଼କୁ ଧାନ ନ ଆଣି ବହୁ ଚାଷୀଙ୍କ ଧାନ ବିକ୍ରି ହେଉଛି। ଏପରି ସମସ୍ୟା ଭିତରେ ଚାଷୀ ଲଢ଼େଇ କରୁଥିବା ବେଳେ ଅଦିନିଆ ବର୍ଷା ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହିସବୁ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସଂଗଠନ ପକ୍ଷରୁ ଏକ ନିବେଦନମୂଳକ ଆହ୍ୱାନ ଦିଆଯାଇଛି ଯେ ଯୁଦ୍ଧକାଳୀନ ଭିତରେ ଜିଲ୍ଲାର ସମସ୍ତ ମଣ୍ଡିରୁ ଚାଷୀଙ୍କ ଧାନ ସଂଗ୍ରହ କରାଯାଉ। ମିଲରମାନଙ୍କ ଉପରେ ନିର୍ଭର ନ କରି ନିଜେ ସମସ୍ତ ଧାନକୁ କିଣି ଗଚ୍ଛିତ କରୁ। ଅନ୍ୟଥା ବହୁ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବା ସହ ନିରାଶ ହୋଇ କିକର୍ତ୍ତବ୍ୟ ବିମୂଢ଼ ହୋଇପାରନ୍ତି ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 39,95,100 କ୍ୱିଣ୍ଟାଲ ଧାନ ପ୍ରଥମ ପର୍ଯ୍ୟାୟରେ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଯାଏଁ 16,87,000 କ୍ୱିଣ୍ଟାଲ ଧାନ ବିକ୍ରି ହେଇଛି। କିନ୍ତୁ ସତଲମା, ରେଶମ, ପଧାନପାଲି ଏବଂ ସାଲେପାଲି ମଣ୍ଡିରେ 5% ଧାନ ମଧ୍ୟ ବିକ୍ରି ହୋଇନାହିଁ କାହିଁକି ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛି ଚାଷୀ ସଂଗଠନର ନେତୃତ୍ୱ। ଏହି ଆଲୋଚନାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଯୋଗଦେଇ କହିଥିଲେ ଯେ ମଣ୍ଡିମାନଙ୍କରେ ପଡ଼ି ରହିଥିବା ସମସ୍ତ ଧାନକୁ ଯୁଦ୍ଧକାଳୀନ ଭିତ୍ତିରେ କିଣିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ରାଜ୍ୟ ସରକାର ଧାନ ମାନରେ କୋହଳ କରି ସମସ୍ତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ଆଲୋଚନା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ମହେଶ୍ୱର ପ୍ରଧାନ, ଚଞ୍ଚଳ ପ୍ରଧାନ, ଅରୁଣ ପ୍ରଧାନ, ଭଞ୍ଜନ ବାରିକ, ସିଲିଂ ସାହୁ, ତପୋବନ୍ତ ନାୟକ, ମିନିଷ୍ଟର ବାରିକ, ବିଜୟ ପ୍ରଧାନ, ବିରଞ୍ଚି ମହାକୁଡ଼ଙ୍କ ସମେତ ବିଭିନ୍ନ ମଣ୍ଡିର ପ୍ରତିନିଧିଗଣ ଯୋଗ ଦେଇଥିଲେ।
ଆମେମାନେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବା ଲାଗି ଆସିଥିଲୁ। ବିଶେଷ କରି ଇ ବର୍ଷ ଗୋଟେ ବହୁତ ଅସାମାନ୍ୟ ଅସାଧାରଣ ସ୍ଥିତି ଚାଷୀମାନେ ସମ୍ମୁଖୀନ ହେଉଛନ୍। ପାଖାପାଖି 15-20 ଦିନ ଆଗୁଆ ମୌସୁମୀ ଆସିଯିବାର ସଂକେତ ପାଣିପାଗ ବିଭାଗ ଦେଇସାରିଛେ। ଆସନ୍ତାକାଲିଠାନୁ ସକ୍ରିୟ ହେବା ମୌସୁମୀ, ଓଡ଼ିଶାରେ ବର୍ଷାର ବି ଆଶଙ୍କା ରହିଛେ। ଇ ପରିସ୍ଥିତିରେ ଯେନ୍ ପ୍ରକାର ଧାନ କିଣା ବିକା ଇ ଡାଲୁଅ ଧାନର ଚାଲିଛେ ଆମର ଜିଲ୍ଲାରେ, ଚାଷୀମାନଙ୍କର ଭିତରେ ବହୁତ ଉଦ୍ବେଗର ପରିସ୍ଥିତି ଅଛେ। ଆଉ ସେ ପୃଷ୍ଠଭୂମିରେ ଆମେମାନେ ଜିଲ୍ଲାପାଳଙ୍କୁ ଭେଟି କରି ଆଜି ତାଙ୍କୁ ଆହ୍ୱାନ କରି କରି ନିବେଦନ କଲୁ ଯେ ସରକାର ଆଉ ପ୍ରଶାସନ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ମାର୍କେଟ ୟାର୍ଡ ମାନଙ୍କୁ ଧାନ ଉଠା ନାଇଁ ଯିବା, ତାହେଲେ ଚାଷୀମାନଙ୍କର ଭିତରେ ଅସହାୟତା ତ ବୃଦ୍ଧି ହେବା, ଆଉ ଏଇ ଅଞ୍ଚଳରେ ଆଇନ ଶୃଙ୍ଖଳାର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ଯେନ୍ ପ୍ରକାର ବିଭିନ୍ନ ମଣ୍ଡିରୁ ଖବର ଆସୁଛେ ଯେ ଏଇ ଅଞ୍ଚଳରେ ଏବେ ବି ଯେନ୍ ମିଲ୍ ମାଲିକ ମାନଙ୍କର ଉପରେ ନିର୍ଭର କରି କରି ଧାନ ଉଠଉଛନ୍, ସେଟା ହିଁ ଗୋଟେ ମୂଳ କାରଣ ହେଇଛେ। କଷ୍ଟମ ମିଲିଂ ସିଷ୍ଟମର ବ୍ୟବସ୍ଥାରେ ସରକାର ଧାନ କିଣୁଛନ୍ ଆଉ ପେକ୍ସର ବିଭିନ୍ନ ଜାଗାରେ ଗୋଦାମ ଘର ସବୁ ରହିଛେ। ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ନିବେଦନ କଲୁ କଲେକ୍ଟରଙ୍କୁ ଯେ ଚାଷୀମାନଙ୍କର ଧାନକେ କିଣାଯାଉ, ମିଲ୍ ମାଲିକ ମାନେ ଟ୍ରକ୍ ପଠାଲେ ଯାଇକି ଧାନ କିଣୁଛନ୍, ସେ ପ୍ରକାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଆଉ ଯୁଦ୍ଧକାଳୀନ ଭିତ୍ତିରେ ଆମର ବରଗଡ଼ ଜିଲ୍ଲାର ସବୁ ମଣ୍ଡିରୁ ଧାନ କିଣାଯାଉ ବୋଲିକିରି ଆମେ ତାଙ୍କୁ ନିବେଦନ କରିଛୁ। ଆଉ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ, ସରକାରୀ କଳ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆ ନାଇଁ ଯାଉଛେ, ଇ ଅଞ୍ଚଳରେ ଚାଷୀମାନଙ୍କର ଭିତରେ ଆନ୍ଦୋଳନ ବି ଦାନା ବାନ୍ଧବାର ସମ୍ଭାବନା ରହିଛେ। ତାର ସାଙ୍ଗେ ସାଙ୍ଗେ ଆମେମାନେ ଆଜି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆଜିର ଦିନରେ ଭବିଷ୍ୟତରେ ସେଟା ଗୋଟେ ଆହ୍ୱାନର ବି ରୂପ ନେବା ଯେ ଏଇ ପ୍ରକାର ଯେତେବେଳେ ଅଦିନିଆ ବର୍ଷା କିମ୍ବା ଆଗତୁରା ମୌସୁମୀ ଆସିଯାଏସି, ଯେନ୍ ପ୍ରକାର ବ୍ୟାପକ ଫସଲ ହାନି ହେସି, ସେଥିରେ ଚାଷୀମାନଙ୍କର ଭିତରେ ବହୁତ ଅସହାୟତା ବୃଦ୍ଧି ପାଇସି, କିଂ କର୍ତ୍ତବ୍ୟ ବିମୂଢ଼ତା ବି ଦେଖାଦେସି, ଆତ୍ମହତ୍ୟା ପ୍ରବୃତ୍ତି ବି ଦେଖାଦେସି। ଅତୀତରେ ସେନ୍ତା ଅନେକ ବର୍ଷ ଘଟିଛେ।
ସେଥିଲାଗି ଓଡ଼ିଶା ସରକାର ଯେତେବେଲେ ଧାନ ସବୁ ଭିଜି କରି ଯେତେବେଲେ ଡିସକଲର ହେଇଯାଉଛେ, ଅତୀତରେ ପଞ୍ଜାବ ସରକାର ବି ପଦକ୍ଷେପ ନେଇଛେ, ଓଡ଼ିଶା ସରକାର ବି ଉପକୂଳ ଜିଲ୍ଲାରେ ସେମାନେ ଆମର ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କର ସାଙ୍ଗୁ କଲର ଡିସକଲର ଇ ପ୍ରକାର ବାଛ ବିଚାର ନାଇଁ କରି କରି ପ୍ରତ୍ୟେକ ଧାନକେ କିଣବା ଓଡ଼ିଶା ସରକାର, ଇଟା ସେ ଘୋଷଣା କରୁନ୍ ଆଉ ଚାଷୀମାନଙ୍କର ଭିତରେ ଇ ଅସହାୟତା ଭାବନାକେ ବର୍ତ୍ତମାନ ଦୂର କରୁନ୍। ଆଉ ବିଭିନ୍ନ ମଣ୍ଡିରେ ଯେନ୍ ପ୍ରକାର ହଜାର ହଜାର କୁଇଣ୍ଟାଲ ଧାନ ଗଦା ହେଇଛେ, ସେମାନେ ମିଲ୍ ମାଲିକ ମାନଙ୍କୁ ଅପେକ୍ଷା ନାଇଁ କରି କରି ପ୍ରଶାସନ ତରଫରୁ ଧାନ କିଣାଯାଉ ଆଉ ପେକ୍ସର ଯେତ୍କି ଗୋଦାମ ଘର ସବୁ ଅଛେ, ସେ ଗୋଦାମ ଘର ସବୁରେ ଧାନ ସବୁ ରଖାଯାଉ। ସେଟା ହିଁ ହଉଛେ ବର୍ତ୍ତମାନ ଆମର ଜୟ କିଷାନ ଆନ୍ଦୋଳନର ପ୍ରଶାସନକୁ ମୁଖ୍ୟ ଆହ୍ୱାନ ଆଉ ମୁଖ୍ୟ।